ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆରେ ଆଲୋଚନାକୁ। ବିଜେଡି ତରଫରୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରାଯାଇଛି, ତୃତୀୟ ଏବଂ ଚତୁର୍ଥ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି। ଏଥିରେ କମନ କ୍ୟାଣ୍ଡିଡେଟଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ନବୀନ ପଟ୍ଟନାୟକ ସମର୍ଥନ ପାଇଁ ସବୁ ଦଳକୁ ଅନୁରୋଧ କରୁଛନ୍ତି। ତେବେ ଆପଣ କ'ଣ ଦେଖୁଛନ୍ତି, ସମୀକରଣକୁ କେମିତି ଦେଖୁଛନ୍ତି? ଆଗାମୀ ସମୟରେ ଏ ଯେଉଁ କ୍ରସ୍ ଭୋଟିଂକୁ ନେଇକି କୁହାଯାଉଛି ହେବାର କେତେ ସମ୍ଭାବନା ରହୁଛି? ଇତିହାସରେ ସେଭଳି କିଛି ନଜିର ରହିଛି କି?
ଭାବୁଛି ଆଜି ନବୀନ ପଟ୍ଟନାୟକ ଯେଉଁଭଳି ପ୍ରାର୍ଥୀ ଘୋଷଣା କରିଛନ୍ତି, ମୁଁ ଏଇଟା ଗୋଟେ ମାଷ୍ଟର ଷ୍ଟ୍ରାଟେଜି ବୋଲି କହିବି। ମାଷ୍ଟର ଷ୍ଟ୍ରାଟେଜି ଏଇ ସକାଶେ, କଂଗ୍ରେସ ପକ୍ଷରୁ ତାଙ୍କୁ କୁହାଉଥିଲା ମିଳିତ ଭାବରେ ଦେବା, ଏଇ ସବୁ ଲୋକମାନେ ଅଛନ୍ତି ନନ୍ ପଲିଟିକାଲ ଲୋକ, କିନ୍ତୁ ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତାଙ୍କୁ ପ୍ରାର୍ଥୀ କରାଯାଉ। ସେ ଯୋଉ ତାଲିକା ଦେଇଥିଲେ ସେଥିରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ବି ଥିଲା। କିନ୍ତୁ ନବୀନ ପଟ୍ଟନାୟକ ଭକ୍ତ ଦାସଙ୍କୁ ଭେଟିବାକୁ ଅନୁମତି ଦେଇନାହାନ୍ତି ଆପଣ କହିପାରନ୍ତି, କିନ୍ତୁ ଭିତରେ ଭିତରେ ଗୋଟେ କିଛି ନା କିଛି ଯୋଗାଯୋଗ ହଉଥିବା ବୋଲି ମତେ ଅନୁମାନ କରୁଛି। ଯେ ବର୍ତ୍ତମାନ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଥିଲେ, ସମ୍ପୃକ୍ତ ମିଶ୍ର ତାଙ୍କର ତ ଦଳୀୟ ପ୍ରଥମ ପ୍ରାର୍ଥୀ ହେଇଗଲେ। ସମ୍ପୃକ୍ତ ମିଶ୍ର ବିଜେଡିର ଦଳୀୟ ପ୍ରାର୍ଥୀ ହେଇଗଲେ। ବର୍ତ୍ତମାନ ଦ୍ୱିତୀୟ ପ୍ରାର୍ଥୀ ଭାବରେ ସିଏ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁକୁ ଆଣିଲେ ଏବଂ ଏ ନାଁ ମଧ୍ୟ କଂଗ୍ରେସ ପକ୍ଷରୁ ଆସିଛି। ସେ ଜଣେ ନନ୍ ପଲିଟିକାଲ ଲୋକ, ଖାଲି ନନ୍ ପଲିଟିକାଲ ଲୋକ ହେଲେ ମଧ୍ୟ ସେ ଓଡ଼ିଶାର ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ଡାକ୍ତର। ଏ ବିଷୟରେ କାହାର କିଛି କହିବାର ମାନେ କହିପାରିବେନି।
ନିଶ୍ଚିତ ଭାବେ,
ଓଡ଼ିଶାର ଡାକ୍ତରୀ ଦୁନିଆରେ ସେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଓଡ଼ିଶା ଯୋଉ ମେଡିକାଲ ୟୁନିଭର୍ସିଟି, ପ୍ରଥମ ୟୁନିଭର୍ସିଟିର କୁଳପତି ଥିଲେ। ତେଣୁ ତାଙ୍କ ସ୍ଥିତି ନେଇ ତ କେହି ଦ୍ୱନ୍ଦ୍ୱ କରିପାରିବେନି। ଏପରି ସ୍ଥିତିରେ ବିଜେପି ତୃତୀୟ ପ୍ରାର୍ଥୀ ଦବ ନା ନାହିଁ? ବିଜେପି ତା 2 ଜଣ ପ୍ରାର୍ଥୀ ତ ନିଶ୍ଚୟ ଦବ।
ନିଶ୍ଚୟ।
ତୃତୀୟ ପ୍ରାର୍ଥୀ ଦେଲେ ହିଁ ଭୋଟ ହବ।
ଓକେ।
କଂଗ୍ରେସ ଆଉ ଦ୍ୱିତୀୟ ପ୍ରାର୍ଥୀ ଦବ ବୋଲି କହୁଥିଲା, କଂଗ୍ରେସ ପ୍ରାର୍ଥୀ ଦେଇପାର ସମ୍ଭାବନା କମିଯାଇଛି। କାହିଁକିନା କଂଗ୍ରେସ ଯୋଉ ନାଁ ଦଉଥିଲା ତା ଭିତରୁ ଜଣଙ୍କୁ ଇଏ କରିଛନ୍ତି ପ୍ରାର୍ଥୀ। ସେ କହୁଛନ୍ତି ସବୁ ଦଳ ଆମକୁ ସମର୍ଥନ କରୁଛୁ, ସେ ଜଣେ ସର୍ବଦଳୀୟ ପ୍ରାର୍ଥୀ। ଏଇଟା ବିଜେପିକି ମଧ୍ୟ ଅଗୁଆରେ ପକେଇବ। ମୁଁ ଜାଣିନି ନବୀନ ପଟ୍ଟନାୟକ ସଂଘ ହୁଏତ ବିଜେପି ନେତୃତ୍ୱ ସହିତ ମଧ୍ୟ ଦିଲ୍ଲୀରେ କଥାବାର୍ତ୍ତା କରିପାରନ୍ତି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ନଜର ପକାଇବା। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ନେଇ ଭକ୍ତ ଦାସଙ୍କ ବଡ଼ ବୟାନ ରହୁଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଗତ ସୋମବାର ଦିନ ନବୀନଙ୍କୁ ସେ ଭେଟିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ଏ ସଂକ୍ରାନ୍ତରେ ସେ ପୂର୍ବରୁ ଆଲୋଚନା କରିଥିବା କହିଛନ୍ତି ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁକୁ ମଧ୍ୟ ନବୀନଙ୍କୁ କହିଥିଲି ବୋଲି ଭକ୍ତ ଦାସ କହୁଛନ୍ତି। ଡକ୍ଟର ଦତ୍ତେଶ୍ୱରଙ୍କୁ ସମର୍ଥନ କରିବ କଂଗ୍ରେସ। ଭକ୍ତ ଦାସଙ୍କର ଏ ବଡ଼ ବୟାନ ଆସୁଛି ଯେ ଡକ୍ଟର ହୋତାଙ୍କୁ କଂଗ୍ରେସ ସମର୍ଥନ ଜଣାଇବ। ଯେଉଁଠି ଚତୁର୍ଥ ଆସନ ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି, ବଡ଼ ଖବର ଉପରେ ସମସ୍ତଙ୍କ ନଜର ରହିଥିଲା ଯେ କଂଗ୍ରେସର ସମର୍ଥନ କିଭଳି ରହୁଛି ବା କଂଗ୍ରେସ ଏ ପ୍ରାର୍ଥୀଙ୍କ ନାଁକୁ ଯେତେବେଳେ ବିଜୁ ଜନତା ଦଳ ପାଇଁ କୁହାଯାଇଥିଲା ବା ଆଲୋଚନା ସମୟରେ ନାଁକୁ ନେଇକି ବେଶ ଚର୍ଚ୍ଚା କରାଯାଉଥିଲା, ସେ ସମୟରେ ବର୍ତ୍ତମାନ ସ୍ପଷ୍ଟ ହୋଇଯାଉଛି ଚିତ୍ର ଯେ ଭକ୍ତ ଦାସ ଡକ୍ଟର ଦତ୍ତେଶ୍ୱରଙ୍କ ନାଁ କହିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ। ଏବେ ସମର୍ଥନ ସ୍ପଷ୍ଟ ହୋଇଯାଇଥିବା ରହୁଛି ବିଜୁ ଜନତା ଦଳ ପାଇଁ ଯେଉଁ ପ୍ରାର୍ଥୀଙ୍କ ନାଁ ଆମେ ଆଲୋଚନା କରୁଛନ୍ତି। ଏବେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଭକ୍ତ ଦାସଙ୍କର ସମର୍ଥନ ମଧ୍ୟ ରହିଛି ଚତୁର୍ଥ ଆସନ ପାଇଁ ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଲଗାତାର ଭାବରେ ସେ ଚର୍ଚ୍ଚା କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଭକ୍ତ ଦାସ ସମର୍ଥନ ଜଣାଇଥିବା ଏବେ ସ୍ପଷ୍ଟ ହୋଇଯାଉଛି, କାହିଁକିନା ସେ ପୂର୍ବରୁ ଗତ ସୋମବାର ଦିନ ନବୀନଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି।
ଏକଦମ ବିଲକୁଲ। ତେଣୁ ହ୍ୟାଲୋ ହ୍ୟାଲୋ
ସାର୍, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ଦାସ?
ହଁ, ମୁଁ କହୁଛି ଯୋଉ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି କରିଛନ୍ତି, ସେ କଂଗ୍ରେସ କଥାକୁ କନସିଡରେସନ ନେଇଛନ୍ତି। କଂଗ୍ରେସ ଆଉ ତା ପ୍ରାର୍ଥୀ ଦେଇପାରିବନି। ପ୍ରାର୍ଥୀ ଦେବାର ପଞ୍ଚମ ପ୍ରାର୍ଥୀ ହେଲେ ଯାଇ ଭୋଟ ହବ। ପଞ୍ଚମ ପ୍ରାର୍ଥୀ ଦେବାର ସମ୍ଭାବନା କେବଳ ବିଜେପି ଦେଇପାରିବ ବୋଲି ଭାବିବା କଥା, କାରଣ ବିଜେପି କହିଛି ଆମେ ତୃତୀୟ ପ୍ରାର୍ଥୀ ନେବୁ। କିନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ଫଳରେ ବିଜେପି ଯଦି ତୃତୀୟ ପ୍ରାର୍ଥୀ ଦଉଛି, ଅର୍ଥାତ୍ ସେମାନେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ବୁଝିବାକୁ ପଡିବ। ଏ ରିସ୍କ କଣ ବିଜେପି ନବ କି? ମୁଁ ଭାବୁଛି କେନ୍ଦ୍ରୀୟ ନେତୃତ୍ୱ ଏ ରିସ୍କ ଓଡ଼ିଶା ଦବା ବିଜେପି ପାଇଁ ଲାଭଦାୟକ ହେବନି ବୋଲି ଅନୁମାନ ନିଶ୍ଚୟ ଜାଣିଯିବେ ଶୀଘ୍ର। କାରଣ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ଯୋଉ ଷ୍ଟାଚୁଅର ଅଛି ଓଡ଼ିଶା ମେଡିକାଲ ପ୍ରଫେସନରେ, ଦୁନିଆରେ ସାଧାରଣ ଲୋକଙ୍କ ଭିତରେ, ସେଥିରେ ତାଙ୍କୁ ଏବଂ ସେ ନନ୍ ପଲିଟିକାଲ ଲୋକ, ସେ ରାଜନୀତିକ ବିଜେଡିର ଲୋକ ନୁହନ୍ତି, ସେ କୋଉ ଦଳର ଲୋକ ନୁହନ୍ତି ଏବଂ ତାଙ୍କୁ ହରିବା ପାଇଁ ବିଜେପି ପ୍ରୟାସ କରୁଛି। ଏଇ ବାର୍ତ୍ତା କଣ ବିଜେପି ଦବ କି? ତେଣୁ ମୋ ମନରେ ମନେ ହଉଛି ନବୀନ ପଟ୍ଟନାୟକ ନିଶ୍ଚିତ ବିଷୟରେ ମଧ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ କଥାବାର୍ତ୍ତା କରିବେ। ମୁଁ ଭାବୁନି ବିଜେପି ଏଇ ପରିସ୍ଥିତିରେ ଜଣେ ତୃତୀୟ ପ୍ରାର୍ଥୀ ଦବ। ବରଂ ଏଇ ଚାରି ଜଣ ପ୍ରାର୍ଥୀ ୟୁନାନିମସଲି ନିର୍ବାଚିତ ହୁଅନ୍ତୁ, କାରଣ ଚାରି ଜଣ ହେଲେ ଆଉ ୟୁନାନିମସଲି ହବ, ଆଉ ଭୋଟ ହବ ନାହିଁ। ଯୋଉ ଆପଣ କହୁଛନ୍ତି ଘୋଡ଼ା ବେପାର ହବ, ସେତିକି ବେଳେ ଯଦି ବିଜେପି ତୃତୀୟ ପ୍ରାର୍ଥୀ ଦିଏ, ମୋର କିନ୍ତୁ ଏବେ ମଧ୍ୟ ବିଶ୍ୱାସ ହଉଛି ବର୍ତ୍ତମାନ ଯୋଉ ସ୍ଥିତି, ସେଥିରେ ବିଜେପି ତୃତୀୟ ପ୍ରାର୍ଥୀ ଦେବା ତା ପାଇଁ କଷ୍ଟକର ହେଇଯିବ। ତା ତୃତୀୟ ପ୍ରାର୍ଥୀ ଅର୍ଥ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହରିବା ପାଇଁ ବିଜେପି ଚାହୁଁଛି ବୋଲି ଗୁଡ଼ା ଧାରଣା ସୃଷ୍ଟି ହବ। ଏଭଳିଆ ଧାରଣା କାହିଁ ବିଜେପି ସୃଷ୍ଟି କରିବାକୁ ଯିବ?
ଓକେ, ଶ୍ରୀଯୁକ୍ତ ଦାସ, ପୂର୍ବରୁ ମଧ୍ୟ ଏଭଳି ନଜର ରହିଛି ଯେ କଂଗ୍ରେସର ସମର୍ଥନରେ ବିଜୁ ଜନତା ଦଳ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେଇଛି ଏବଂ ଜିତାଇଛି, ଏମିତି କିଛି ପୂର୍ବରୁ ନଜର ରହିଛି ଇତିହାସରେ? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା, ପୂର୍ବରୁ ମଧ୍ୟ କଂଗ୍ରେସର ଏଭଳି ସମର୍ଥନରେ ବିଜୁ ଜନତା ଦଳର ପ୍ରାର୍ଥୀ ରାଜ୍ୟସଭାକୁ ଯାଇଛନ୍ତି କି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଏଇଟା ସମର୍ଥନ କଥା ଆସିବ ସେତିକି ବେଳେ ଯଦି ପଞ୍ଚମ ପ୍ରାର୍ଥୀ ହେବେ। ମୁଁ ଭାବୁଛି ନବୀନ ପଟ୍ଟନାୟକ ଏବେ ମଧ୍ୟ ଚେଷ୍ଟା ଚଳେଇଥିବେ, କରୁଥିବେ ଯେ ବିଜେପି କିପରି ତୃତୀୟ ପ୍ରାର୍ଥୀ ନ ଦଉ। ଏବେ ଓଡ଼ିଶାରେ ସେ କଥା ହବନି, ସେଠି କେନ୍ଦ୍ରୀୟ ନେତୃତ୍ୱ ଚାହିଁଲେ ତୃତୀୟ ପ୍ରାର୍ଥୀ ଦିଆଯିବ। ଏ ଘଟଣାରେ ନିଶ୍ଚୟ ମୁଁ ଭାବୁଛି ନବୀନ ପଟ୍ଟନାୟକ ନିଶ୍ଚୟ ଏ ସଂକ୍ରାନ୍ତରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କଥାବାର୍ତ୍ତା କରୁଥିବେ, କରୁଛନ୍ତି। ଯଦି ତାହା ହିଁ ହୁଏ ଏବଂ ତୃତୀୟ ପ୍ରାର୍ଥୀ ସେ ନ ଦିଅନ୍ତି, ତାହେଲେ ଏମାନେ ୟୁନାନିମସଲି ଯିବେ। ଏବଂ ବିଜେପି ମଧ୍ୟ କହିପାରେ ଦତ୍ତେଶ୍ୱର ହୋତାଙ୍କୁ ଆମେ ମଧ୍ୟ ସମର୍ଥନ କରୁଛୁ, କାରଣ ସିଏ କୌଣସି ଦଳର ଲୋକ ନୁହନ୍ତି। ରାଜ୍ୟସଭାକୁ ଗଲେ ସେ କୌଣସି ଦଳୀୟ ଏଜେଣ୍ଡାରେ କାମ କରିବେ ନାହିଁ, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ସିଏ ମେଡିକାଲ ଦୁନିଆରେ।
ରବି ବାବୁ, ଟିକେ ଆପଣଙ୍କୁ ମୁଁ ଅଟକେଇବା ପାଇଁ ଚାହିଁବି। ଆମ ସହିତ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭଲି ଡକ୍ଟର ସଂତୃପ୍ତ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସଂତୃପ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସଂତୃପ୍ତ ବାବୁ, ନିଶ୍ଚିତ ଭାବରେ ଖୁସି ଥିବେ ଆପଣ।
ମାନେ ଆମର ଦଳର କର୍ମୀମାନେ, ନେତୃବୃନ୍ଦ ସମସ୍ତେ ଏତେ ଶୁଭେଚ୍ଛା ଦେଲେ, ତେଣୁ ସେଥିପାଇଁ ମୁଁ ଆନନ୍ଦିତ। ମାନ୍ୟ ସଭାପତି ଆମର ନବୀନ ପଟ୍ଟନାୟକଙ୍କର ଆସ୍ଥା ବିଶ୍ୱାସ ପାଇଁ ମଧ୍ୟ ଅତ୍ୟନ୍ତ ଆନନ୍ଦ।
ସଂତୃପ୍ତ ବାବୁ, ଆପଣ ଜାଣିଥିଲେ ଆପଣଙ୍କର ନାଁ ମିଡିଆରେ ଆଲୋଚନା ହଉଥିଲା ବାରମ୍ବାର, ଆପଣ ଜାଣିଥିଲେ ନା ଆଜି ଜାଣିଲେ? ସତ କହିବେ ସଂତୃପ୍ତ ବାବୁ।
ମୁଁ ଆପଣଙ୍କୁ ସତ କଥା କହୁଛି ଯେ ଆଜି ଜାଣିଲି, କାହିଁକିନା ମିଡିଆ ଆଲୋଚନା ବହୁତ ଦିନ ହେଲା ବହୁତ କଥା ହଉଛି। 24 ମସିହାରେ ମଧ୍ୟ ହେଇଥିଲା ଏ କଥା ମୁଁ କହିଥିଲି ଆପଣମାନଙ୍କୁ ଆଗରୁ। ତେଣୁ ମୁଁ ଭାବିଥିଲି ଯେ ଯଦି ଦଳରୁ ନମିନେସନ ନ ମିଳେ, ଆଟଲିଷ୍ଟ ଓଡ଼ିଆ ମିଡିଆ ଆସୋସିଏସନର ନମିନି ଭାବେ ମୁଁ ରାଜ୍ୟସଭା ଯିବି।
ଆଜ୍ଞା, କିନ୍ତୁ ତଥାପି ମିଡିଆର କଥା ସତ ହେଲା ତ ଆପଣ ମିଡିଆକୁ ସାମାନ୍ୟ ଧନ୍ୟବାଦ ଦେବେ ନା ଦେବେ ନାହିଁ?
ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ମତେ ଆପଣମାନେ ଚର୍ଚ୍ଚାରେ ରଖିବାରୁ, କିଛି ଲୋକ ଭଲ କଥା କହି ମୋ ବିଷୟରେ, କିଛି କଥା ଖରାପ କଥା କହି ଚର୍ଚ୍ଚା ରଖିବାରୁ ଗୋଟେ ମୋର ଲାଭ।